ସର୍ବପ୍ରଥମେ ମୁଁ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି କି ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ରେକର୍ଡ଼ ସୃଷ୍ଟି କରିବା ପାଇଁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଓଡ଼ିଶାର ଜନସାଧାରଣ ସେ ନିଷ୍ପତ୍ତି ନିଅନ୍ତୁ। ମା ମାଣିକେଶ୍ୱରୀ, ମା ଲଙ୍କେଶ୍ୱରୀଙ୍କ ଆଶୀର୍ବାଦରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପୁନଃ ଆସ୍ଥା ଓ ବିଶ୍ୱାସ ମୋ ଉପରେ ପ୍ରକଟ କରିଛନ୍ତି। ଏଇଟା ମୋ ପାଇଁ ଗୋଟେ ବହୁତ ଗର୍ବର ବିଷୟ ଏବଂ ମୁଁ ଚିରକୃତଜ୍ଞ। ତୃତୀୟରେ, କଳାହାଣ୍ଡିର ସମସ୍ତ ନିର୍ବାଚନ ମଣ୍ଡଳୀରେ ଏବଂ ସଂସଦୀୟ କ୍ଷେତ୍ରରେ ଆମେ ଏଥର ସାଂସଦ ଏବଂ ସମସ୍ତ କଳାହାଣ୍ଡି ନୂଆପଡ଼ାର ବିଧାୟକ ନିଶ୍ଚିତ ରୂପରେ ଆମେ ବିଜୟ ଲାଭ କରିବୁ, ଶଙ୍ଖନାଦ ହେବ। ନାରୀ ସଶକ୍ତିକରଣ ଦିଗରେ, କୃଷକଙ୍କର ଉନ୍ନତି ଦିଗରେ, ନବୀନ ଓଡ଼ିଶାର ସାରଥୀ ହିସାବରେ ଯୁବାପିଢ଼ିଙ୍କୁ ଆଗକୁ ନେବାର ଯେଉଁ ପ୍ରକ୍ରିୟା ମାନ୍ୟବର 5T ଅଧ୍ୟକ୍ଷମାନଙ୍କର, ଆମର ସାଙ୍ଗଠନିକ ସମ୍ପାଦକଙ୍କର ଏବଂ ଆମର ଜିଲ୍ଲାର ପ୍ରଭାରୀ ପ୍ରଣବ ବଳବନ୍ତରାୟ ଯେଉଁ ପ୍ରୟାସ କରିଛନ୍ତି କଳାହାଣ୍ଡିକୁ ଗୋଟିଏ ଟ୍ରାନ୍ସଫର୍ମ ଜିଲ୍ଲା ହିସାବରେ ରୂପାନ୍ତରଣ କରିବା ପାଇଁ, ସେ ସମସ୍ତ ପ୍ରକ୍ରିୟା ଆଶୀର୍ବାଦର ରୂପ ନେବ ଏବଂ କଳାହାଣ୍ଡିବାସୀ ସମ୍ପୂର୍ଣ୍ଣ ରୂପେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିବେ। କଳାହାଣ୍ଡିରେ, ଜୁନାଗଡ଼ରେ ଶଙ୍ଖନାଦ ହେବ।
ଆଜ୍ଞା, ପ୍ରଥମ ଥର ବିଧାୟକ ଥିଲେ, ତାପରେ ମନ୍ତ୍ରୀ ହେଲେ। ଆପଣ ଜୁନାଗଡ଼ ନିର୍ବାଚନ ମଣ୍ଡଳୀରେ କ'ଣ ସବୁ ସମସ୍ୟା ସମାଧାନ କରିଛନ୍ତି, କ'ଣ ବାକି ରହିଛି ଆଉ?
ନିଶ୍ଚିତ ରୂପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମାର୍ଗଦର୍ଶନରେ କଳାହାଣ୍ଡି ଜିଲ୍ଲା ଗୋଟେ ଟ୍ରାନ୍ସଫର୍ମ ଜିଲ୍ଲା ହିସାବରେ ସବୁ କ୍ଷେତ୍ରରେ ଆପଣ ଦେଖନ୍ତୁ, ପୂର୍ବର କଳାହାଣ୍ଡି ଆଉ ଆଜିର କଳାହାଣ୍ଡିରେ ବହୁତ ଅନ୍ତର ଘଟିଛି। ଲୋକଙ୍କୁ ମୂଳଭୂତ ସୁବିଧା, ତା ସହିତ ଗୋଟେ ଆଗାମୀ ପିଢ଼ିକୁ ଗୋଟେ କିଭଳି ସମାଜରେ ପ୍ରତିଷ୍ଠିତ ହେଇପାରିବେ, ତାଙ୍କରି ଅର୍ଥନୈତିକ ସ୍ଥିତି ଏବଂ ସାମାଜିକ ସ୍ଥିତି କିଭଳି ସୁଦୃଢ଼ ହେବ, ସେଇଥିପାଇଁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସ ସଫଳ ହେଇଛି। କଳାହାଣ୍ଡି ମାଟିରେ କୃଷି କ୍ଷେତ୍ରରେ ଆମେ ଅନେକ ପାଦ ଆଗକୁ ଯାଇଛୁ ମା ଇନ୍ଦ୍ରାବତୀର ଆଶୀର୍ବାଦରେ। ଆଗାମୀ 2024ରୁ 2029 ଗୋଟେ ୟୁବା ବଜେଟ୍ ହେବ। ୟୁବା ପିଢ଼ିଙ୍କୁ ତାଙ୍କୁ ଅର୍ଥନୈତିକ ଦୃଷ୍ଟିକୋଣରେ ସମ୍ପୂର୍ଣ୍ଣ ରୂପରେ ସଶକ୍ତ କରିବାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୟାସକୁ ଆମେ ଏଇ 5 ବର୍ଷ ଭିତରେ ନିଶ୍ଚିତ ରୂପରେ ସଫଳ ରୂପାୟନ ଦେବୁ।
ଆଜ୍ଞା, ବିଗତ କିଛି ଦିନ ତଳେ ସାର୍ ବିଭିନ୍ନ ଇସ୍ୟୁକୁ ନେଇ ବିରୋଧୀମାନେ ହଲ୍ଲା କରିଥିଲେ, ସେ ଉପରେ ଆପଣ କ'ଣ କହିବେ?
ଜନତା ଜନାର୍ଦ୍ଦନ, ଜନତା ସର୍ବୋପରି। ଗଣତନ୍ତ୍ର, ଲୋକତନ୍ତ୍ର, ପ୍ରଜାତନ୍ତ୍ରରେ ଜନତାଙ୍କ ମତ ହିଁ ସର୍ବୋପରି। ଯେଉଁମାନେ ଆମେ ଦଳୀୟ ଲୋକ ଅଛନ୍ତି, ନିଜ ନିଜର କଥା ଆମେ ତାଙ୍କରି ପାଖରେ ଉପସ୍ଥାପନା କରିବୁ। ନିଷ୍ପତ୍ତି, ନିର୍ଣ୍ଣୟ, ଆଶୀର୍ବାଦ ଜନତାଙ୍କର। ଜନତା ସବ ଜାନତା ହୈ।
ପୁଣି ଆମେ ତ ରାସ୍ତା କରିବେ, ହ୍ୟାଟ୍ରିକ୍ କରିବେ ବୋଲିକି?
ନିଶ୍ଚିତ ରୂପରେ ଯେଉଁଭଳି ଭାବରେ କଳାହାଣ୍ଡିରେ, ଜୁନାଗଡ଼ରେ ପରିବର୍ତ୍ତନ ଆସିଛି, ଲୋକଙ୍କର ଆସ୍ଥା ଓ ବିଶ୍ୱାସ ମାନ୍ୟବର ମୁଖ୍ୟମନ୍ତ୍ରୀ, 5T ଅଧ୍ୟକ୍ଷଙ୍କ ଉପରେ ବହୁ ମାତ୍ରାରେ ବଢ଼ିଛି। ଯେଉଁ କାର୍ଯ୍ୟ କରିକି ସେମାନେ ଦେଖେଇଛନ୍ତି, ସେ ରୂପାନ୍ତରଣ ପ୍ରକ୍ରିୟା ମାଟିରେ ପହଞ୍ଚିଛି। ଏସବୁକୁ ନେଇକି କଳାହାଣ୍ଡିବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମ୍ପୂର୍ଣ୍ଣ ରୂପେ ଆଶୀର୍ବାଦ କରିବେ, ଶଙ୍ଖନାଦ ହେବ।